Again my new video. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛି। ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ଏଇ ଭିଡ଼ିଓରେ ମୁଇଁ ସଜନା ଶାଗର କେନ୍ତା ରାନ୍ଧୁଛେ ଆଉ କେନ୍ତା ସେ ଗଛରୁ ଆଣିଛେ, ସେଟା ଆପଣମାନଙ୍କୁ ମୁଇଁ ଦେଖାବି। ଆଉ ସଜନା ଶାଗଟା ଆମେ ହପ୍ତେ ଥରେ ଯେନ୍ତା କରି ହେଲେ ଖାଉଁ, କାହିଁକି ସେଥିରେ ଭିଟାମିନ୍ ଅଛି, ଯେନ୍ଟାକି ଆମର ଆଖିରେ କାମ ଦିଏ। ଆଉ ସେଇଟା ଛୁଆରୁ ବୁଢ଼ା ବା ଯାକର ସେଇଟା ଖାଇବାର କଥା ସେ। ଆଉ ଆପଣମାନଙ୍କର ଘରେ ବି ସେ ସଜନା ଶାଗଟା ବନେଇକି ଖାଇବେ। ଆଉ ଏଇ ସଜନା ଶାଗଟା ଗାଁରେ ଇଜିଲି ମିଳିଯାଏ, ଆଉ ସେଥିଲାଗି ବେଶୀ ଇଏ ଟାଉନରେ ଟିକେ କଷ୍ଟ ଲାଗ୍ସି ମାନେ ମିଲବାରଟା ସଜନା ଶାଗଟା। ଆଉ ଗାଁ ସମସ୍ତଙ୍କର ଘରେ ଥାଏ। ହେଲେ ଚାଲନ୍ତୁ, କେନ୍ତା ତୁଲବି ଯେ ଦେଖିବେ। ସେ ସଜନା ଗଛଟା ଆମର ଘର ପଛଆଡ଼େ ଅଛେ ତ, ବୋଇଲେ ଏଟା ତାଙ୍କର ଘର ଦୁଆର ଆସିକରି ଏଇଟା ସେ ସଜନା ଗଛ ଆଡ଼େ ଯାଉଛେ। ଏଇଟା ଦିଦି କହିସି ତାଙ୍କର ଘର ଗରା। ଆଉ ଗୋଟେ ଅପା ଥିଲେ, ସେ ଅପାକେ କହିଲେ ଏଇଟା ଧରିଦିଅ କହିଲେ ମୋର୍ ଫୋନ୍କେ, ବୋଇଲେ ସେମାନେ ଭିଡ଼ିଓଟା କରିଦେଲେ। ଏଇଟା ସେ ଆମର ସଜନା ଗଛଟା ଆମର ଘର ପଛ ଆଡ଼େ ଅଛେ। ଡାଲଟା ପାଖେ ଅଛେ ବୋଲେ ମୋର୍ ହାତେ ତୁଲି ପକାଇଲି, ଲାଠି ନାଇଁ ଲାଗଲା। ଆଉ ଆପଣଙ୍କର ଘରର ସମସ୍ତେ ସଜନା ଶାଗ ଖାଇବେ ଆଉ ହେଲ୍ଦି ରହିବେ। ଆଉ ଆପଣମାନଙ୍କର ଛୁଆମାନଙ୍କୁ ବି ଦେବେ, ଯେନ୍ଟାକି ତାଙ୍କର ଲାଗି ବହୁତ ଭଲ୍। ଆଉ ଏଇ ଡାଲଟା ମୁଇଁ ଘିଚୁଥିଲି ବେଲେ ପାଣି ଖାଇ ଦେଇଥିଲା କେ ବର୍ଷାରେ ଭାଙ୍ଗିଗଲା ହେଟା।
ଛୁରୀଟା ଦେଇଥି ତ ହେଇ ରହିଲେ ବଢ଼ିଆ ହେଇଥା। ଛୁରୀଟା ଦେବି ନା। ଦି ଖଣ୍ଡ ଡଜନ।
ସେଟା କେମିତି ତୁଲିବି କହିଲି ଆଉ ସିଢ଼ିଟା ଆଣିଲି ସିଢ଼ିରେ ଚଢ଼ବାର୍ ଲାଗି, ଯେ ଏଇଟା ବି ଉଠେଇ ନି ପାରୁଥିଲି, ମୋତେ ଠେଲି ଦଉଥିଲା ଏଟା।
ପାରୁଛି କି ନାଇଁ?
କେତେ କଷ୍ଟେ ଆଣୁଛେ, ମୋର୍ ଉନ୍ନାଟା ବି ପଡ଼ି ଯାଉଥିଲା।
ଆଉ ଟିକେ ଉପରକୁ ଦିଅ, ଖସରି ଯିବ।
ପୋକ ଖାଇ ଦେଇଛେ ଡାଲ ଗାନେ।
ହେଇଥିବ।
ତୁଳୁଛି କେନେ ତୁଳୁଛୁ ରେ? ସାମ୍ନାରେ ଉଠିକିରି।
ଏଇଆଡ଼େ।
କେମିତି ତୁଳୁଛୁ?
ଏଇଟା ନ ପାଇଁ ଏଇଟା ତାଙ୍କର।
ହେ ଯାଅ, କାହିଁ କରବା ହେଲା, ଆଉ ଟିକେ ତୁଳ ହେଠି। ଦେବି ଦେବି ଥିଲି ଧରିକି ହେଲା। କି ରାନ୍ଧିବୁ? ଆଉ ରାନ୍ଧିବୁ? ଫଟୋ କରୁ ଉପରେ ଫୁଲ ବସିକି ଫଟୋ କର। ବାହା ଗଜୁଛି ରେ।
ଦେଖ।
ଶାଗ୍‌କେ ଟିକେ ବାଛି ଦଉଛେ, ପୋକ୍ ପୁକା ଥିବା କହିକି ଝାରି ଝୁରା ଦେଲି। ଟିକେ ସଫା କରିଦେବାର କଥା, ଶାଗ୍ ଖାଇବ, ଟିକେ ସଫା ନି କଲେ ଭଲ୍ ଲାଗେ। ଏଟା ଶାଗ୍ ତୁଲି ସାରିଲି ଆଉ ଏଟା ଘରକେ ଯାଉଛେ। ଏଟା ଘର ପହଞ୍ଚିଲି, ଆମର ଗେଟ୍‌ଟା।
ଫଟେଇ ପକାଲ। ମୁଇଁ ଯେ ସେ
ଏଟା ଶାଗ୍‌କେ ଆନଲି, ଟିକେ ଝାରି ଝୁରା ଦେଲି ଭଲସେ। ଆଉ ଏଟା ଶାଗ୍‌କେ ମୁଇଁ ବାଛୁଛେଁ କହିଲେ ସେ ତାର୍ ଡେଟାରୁ ସେଟାକେ ବାହାର କରୁଛେଁ। ଏଇ ଶାଗ୍‌ଟା କାଣା କି କାଲି ବର୍ଷା ହେଲା ବେଲେ ବେଶୀ ଭଲସେ ଧୋଇନି, ଖାଲି ଟିକେ ଟିକେ ମାରି ଦେଇଥିଲି ଆଉ ଟିକେ ଖରାରେ ପକେଇ ଦେଇଥିଲି, ପାଣିଟା ଶୁଖିଗଲା ବେଲେ ଏଟା ସଫା କଲୁ। ଆଉ ସଫା କରିକି ଏଟା ଇଏ କରୁଛେ। ଆଉ ବେଶୀ ପାଣିଥି ଯଦି ଧୋଇଦେବ ହେଲେ ଶାଗ ସବୁ ଲଟକି ଯାଏ ଆଉ ଭଲ୍ ନି ଲାଗେ, ଆଉ ପିତା ପିତା ଟିକେ ଲାଗ୍ସି। ଭିତରେ ଟିକେ ହାଲକା ହାଲକା ଇଏ କରିଦେବ। ହେଲେ କାଲି ବର୍ଷା ହେଇଥିଲା ବେଲେ ଧୋଇ ଯାଇଛେ। ଆଉ ଏମିତି ତ ଗାଁ ମାନକେ ବେଶୀ ଡଷ୍ଟ ବି ନାଇଁ ହୁଏ ବେଲେ ଏଟା ସଫା କରି ସାରିଲି। ଆଉ ପିଆଜ ଟିକେ ଦେଲେ ଭଲ୍ ଲାଗ୍ସି ବେଶୀ କରି। ଶାଗ୍‌ଟା ରେଡ଼ି ହେଇଗଲା। କେତେ ଆଣିଥିଲେ, କେତେ ଟିକେ ହେଲା। ଆମର୍ ତିନ୍ ଲୋକକେ ଠିକ୍ ହେଇଯିବା ଏଟା। ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ଭଲ୍ ନି ଲାଗଲା ହେଲେ ବି କମେଣ୍ଟରେ ବତାବେ। ମୋର୍ ଖାନା ରେଡ଼ି ହେଇଗଲା, ଆସ କିଏ କିଏ ଖାଇବ ହେଲେ। ଆଉ ଯେନ୍ମାନେ ନୂଆ ଆସିଛ, ମୋର୍ ଭିଡ଼ିଓ ନୂଆ ଦେଖୁଛ, ସେମାନେ ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଭଲ୍ ଲାଗଲା ହେଲେ ଲାଇକ୍‌ଟେ କରିଦେବେ। ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ହେମା ଆଉ କଥା ହେମା। ବାଏ।